ଚାଷୀ ହସିଲେ ଦୁନିଆ ହସିବ, ଏକଥା ବିଗତ ସରକାର କହୁଥିଲା ବେଳେ ବର୍ତ୍ତମାନର ସରକାର ମଧ୍ୟ କହୁଛନ୍ତି। କିନ୍ତୁ ଚଳିତ ବର୍ଷ ବନ୍ୟା ଚାଷୀମାନଙ୍କ ମୁହଁରେ ହସ ନୁହେଁ, ବରଂ ଆଖିରେ ଲୁହ ଭରିଦେଇଛି। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପୋରଗଦେଇ ପଞ୍ଚାୟତରେ ବହି ଯାଉଥିବା ପାଇକା ନଦୀ ପଠାରେ ବିଭିନ୍ନ ଗ୍ରାମର ଲୋକମାନଙ୍କର 25ରୁ 30 ଏକର ଚାଷ ଜମି ରହିଛି। ଯେଉଁ ଜମିରେ ସେମାନେ ବିଭିନ୍ନ ପ୍ରକାର ପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିଲା ବେଳେ ପାରାଦୀପ ସମେତ ବିଭିନ୍ନ ବ୍ଲକ ପରିବା ପାଇଁ ଏମାନଙ୍କ ଉପରେ ନିର୍ଭର କରୁଥିଲେ। ଚଳିତ ବର୍ଷ ବନ୍ୟା ସବୁ ଶେଷ କରିଦେଇଛି ବୋଲି ଚାଷୀ ପ୍ରକାଶ କରିଛନ୍ତି।
ଆମର ଘର ପୋରଗଦେଇ ପଞ୍ଚାୟତର। ଆମର ଏଇଟା ହେଉଛି ପାଇକା ନଦୀର ପଠାରେ ଅବବାହିକାରେ ଆମେ ଫସଲ କରୁ। ଇଏ ପ୍ରାୟ 20-25 ଏକର, 25 ଡିସମିଲ ହେକ୍ଟରର ଚାଷ ଏଠି ହେଉଛି। ପ୍ରାୟ ଏଥିରେ 50-100 ଖଣ୍ଡେ ଚାଷୀ। ଇଏ ଗ୍ରାମର ପ୍ରାୟ 90% ଚାଷୀ ଚାଷ ଉପରେ ନିର୍ଭର କରନ୍ତି। ମୁଁ ବି ଗୋଟେ ଚାଷୀ, ମୁଁ ଗୋଟେ ସଫଳ ଚାଷୀ, ମୋର ନାଁ ଅଛି। ମୁଁ କୃଷକ ୟୁନିୟନରେ ବି ଅଛି। ମୋର ପ୍ରାୟ ଏପଟରେ ଏକର ଖଣ୍ଡେ ବିଲ ଆମର, ମୋର ପୋଟଳ ହେଇଛି। ପୋଟଳ 8 ଗୁଣ୍ଠ ହେଇଛି, ବାଇଗଣ 4-6 ଗୁଣ୍ଠ ହେଇଛି, ଭେଣ୍ଡି ହେଇଛି, କଖାରୁ ମଧ୍ୟ ହେଇଛି। ଏ ତ ସବୁ ପଳେଇଗଲା। ଯଦି 9 ଲକ୍ଷ କ୍ୟୁସେକ୍ ଜଳରୁ ଯଦି କମ୍, ଆମେ ପ୍ରାୟ ଏଠି ଆମ ମେଜରମେଣ୍ଟ କରି ଛାଡ଼ୁ, ଏ 6 ଲକ୍ଷ କ୍ୟୁସେକ୍ ଜଳ ଆସିଥିଲେ ଆମେ ପ୍ରାୟ ସବୁ ଆମର ଫସଲ ରହିଥାନ୍ତା। ଏକକାଳୀନ ବର୍ଷା ହେବା ଫଳରେ ତେଲ ନଦୀ, ହାତୀ ନଦୀ ପାଣି ଏକକାଳୀନ ପଳେଇ ଆସିଲା, ତଳ ଲେବୁଲର ପାଣି ସେଇଟା କଣ୍ଟ୍ରୋଲ କରିପାରିଲେନି ହୀରାକୁଦ, ତେଣୁ ସେଇଟା ଅଧିକା ପାଣି ହେଇଗଲା। ସେଇଥିପାଇଁ ଏ ଚାଷୀ ଗୁଡ଼ା କ୍ଷତିଗ୍ରସ୍ତ ହେଲେ, ନହେଲେ କ୍ଷତିଗ୍ରସ୍ତ ଏତେ ହେଇନଥାନ୍ତେ। ଆଉ ମାସକ ପରେ ଯଦି ହେଇଥାନ୍ତା, ତାହେଲେ ଚାଷୀ ଅଧା ଅଧି ସେମାନେ ପାଇବେ।
କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଜଗତସିଂହପୁର
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରାଣୀତୋଳା। ଆଉ ଆମର ଯେଉଁ ଚାଷ କ୍ଷତି ହେଇଯାଇଛି, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ସବୁ ଆଲୋଚନା କଲୁ। ଆଲୋଚନା କରିବା ଭିତରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ନାଇଁ, ତୁମ ବ୍ୟବସ୍ଥା ସବୁ ହେବ। ଆସିଲେ, ବୁଲିବାଲିକିରି ଯାଇଛନ୍ତି, କହିଛନ୍ତି। ତେଣିକି ଆପଣଙ୍କ ବିଚାର ଯାହା ସେ ଉପମୁଖ୍ୟମନ୍ତ୍ରୀ କରିବେ, ଆମେ ସେଇ ହିସାବରେ ଅପେକ୍ଷା କରୁଛୁ। ଚାଷୀ ଆମର ଏଠି ନିହାତି 100-200 ଚାଷୀ ଉପରେ ସବୁ କ୍ଷତି ହେଉଛି ଫସଲ। ତିନିଟା ଗାଁ, ରାଣୀତୋଳା, ଆଲେକଣା ଆଉ ପୋରଦେଇ, ତିନିଟା ମୌଜାର କ୍ଷତି ଆମେ ହେଉଛୁ ଆଉ।
ଚାଷୀର ଖୁସି ବିଲରେ ଥାଏ। ତାର ପରିଶ୍ରମ ସୁନାର ଫସଲ ଦେଖିଲେ ସେ ଆତ୍ମବିଭୋର ହୁଏ। କିନ୍ତୁ ଚଳିତ ବର୍ଷ ବନ୍ୟା ଚାଷୀମାନଙ୍କୁ ହତାଶ କରିଛି ବୋଲି ଚାଷୀ ପ୍ରକାଶ କରିଛନ୍ତି।
ଆଉ ଘର ରାଇନ୍ତଳା। ଏଇ କ୍ଷୟକ୍ଷତି ହେଇଛି। ମୁଁ ବୁଢ଼ା ଲୋକ, ମୋର ଗୋଟିଏ ପୁଅକୁ ରଖିଛି, ଚାଷବାସ କରିଥିଲି ସବୁ, ଆଉ କିଛି ନାହିଁ। ତାରି ଉପରେ ସବୁ ପ୍ରତିପୋଷଣ, ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ଏଇଭଳିରେ ବାବା ଏଇଥିରେ ଚଳଉ। ଆଉ କିଛି ଲଗେଇଛୁ, କିଛି ଉନ୍ନତି କରିକି ନେଇଯିବୁ ଘରକୁ ମିଳିଲା ଆଉ।
କ'ଣ କ'ଣ ସବୁ ଲଗେଇ?
ଭେଣ୍ଡି ଲଗେଇଥିଲି, କଖାରୁ ଲଗେଇଥିଲୁ, ପୋଟଳ ଲଗେଇଥିଲୁ, ଏଇସବୁ ଜହ୍ନି ଏଇସବୁ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।